ବଲାଙ୍ଗୀର ପାଟଣାଗଡ଼ ବଳଦେବଜୀଉ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ। 1100 ମସିହାରୁ ଜଗନ୍ନାଥ ସଂସ୍କୃତି ଅନୁସାରେ ଏଠାରେ ରଥଯାତ୍ରା ପାଳିତ ହେଉଛି। ଏହି ରଥଯାତ୍ରାର ସ୍ୱତନ୍ତ୍ରତା ହେଉଛି, ଏଠାରେ ମା ସୁଭଦ୍ରାଙ୍କ ରଥକୁ ମହିଳା ଭକ୍ତମାନେ ହିଁ ଟାଣନ୍ତି। ଏବର୍ଷ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିଲେ ବି ରଥ ଟାଣିବା ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆଜିର ଯେଉଁ ପରମ୍ପରା, ଆଜିର ରୀତିନୀତି ଅନୁସାରେ ଆମେ କିଛି ଦେବୋତ୍ତର କମିଟିର ସଦସ୍ୟ ଅଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା। ତ ଦେବୋତ୍ତର କମିଟି ସଦସ୍ୟ ଯିଏ ଅଛନ୍ତି ଇନ୍ଦୁଭୂଷଣ ଠାକୁର, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ସାର୍, ଏଠି ଯେଉଁ ପରମ୍ପରା ଅନୁସାରେ ରୀତିନୀତି ଅନୁସାରେ ପାଳନ କରାଯାଉଛି ରଥଯାତ୍ରା ଏବଂ ଏହା କେବେଠୁ ଆରମ୍ଭ ହୋଇଛି, ଏହାକୁ ଅଦ୍ୱିତୀୟ ଦ୍ୱିତୀୟ ରଥଯାତ୍ରା କହନ୍ତି। ପଶ୍ଚିମ ଓଡ଼ିଶାରେ ପାଟଣାଗଡ଼ ବଳଦେବଜୀଉ ରଥଯାତ୍ରା ବହୁତ ସର୍ବପୁରାତନ, ତ ଏ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସମସ୍ତଙ୍କୁ ଆମର ପବିତ୍ର ରଥଯାତ୍ରା ଉପଲକ୍ଷେ ଶୁଭେଚ୍ଛା। ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସୁଖ ଶାନ୍ତିରେ ରହନ୍ତୁ। ଆମର ପାଟଣାଗଡ଼ରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ଏହା ହେଉଛି 1100 ଶତାବ୍ଦୀରେ ପ୍ରତିଷ୍ଠିତ ମନ୍ଦିର ଏବଂ ଆମର ପଶ୍ଚିମ ଓଡ଼ିଶା କାହିଁକି ସମଗ୍ର ଓଡ଼ିଶାରେ ଏହା ଏକ ସର୍ବପୁରାତନ ଅନୁଷ୍ଠାନ ଏବଂ ଆମର ରଥଯାତ୍ରା ମଧ୍ୟ ଏଠି ବହୁତ ଧୁମଧାମରେ ପାଳିତ ହୁଏ। ତିନୋଟି ରଥ, ଆମର ଜଗନ୍ନାଥ ମନ୍ଦିରରୁ ରଥ ବାହାରି ମାଉସୀ ମା ମନ୍ଦିର ରାମଜୀ ଛକ ସେ ପର୍ଯ୍ୟନ୍ତ ଯାଆନ୍ତି। ସେଠାରେ 10 ଦିନ ବ୍ୟାପୀ ଆମର ଦଶାବତାର ହୁଏ, ଭଜନ ସମାରୋହ ହୁଏ, ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୁଏ ଏବଂ ଆମର ଟୋଟାଲ ଆମର ବଲାଙ୍ଗୀର ଜିଲ୍ଲାରେ ପାଟଣାଗଡ଼ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଏଇ ରଥଯାତ୍ରା ଉପରେ। ଏବଂ ଭକ୍ତମାନଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ଆମର ଦେବୋତ୍ତର କମିଟି ମଧ୍ୟ କେମିତି ସୁଚାରୁ ରୂପେ ଆମର ରଥଯାତ୍ରା ହେଇ ସମସ୍ତ ଶାନ୍ତି ଶୃଙ୍ଖଳାରେ ହେବ, ତା ଉପରେ ଆମେ ବିଧି ବ୍ୟବସ୍ଥା ଗ୍ରହଣ କରୁଛୁ।
ନିହାତି ଭାବେ ଆଉ ଜଣେ ସଦସ୍ୟ ମେହେର ବାବୁଙ୍କୁ ଟିକେ ପଚାରି ବୁଝିବା। ସାର୍, ଏଠି ଯେଉଁ ପରମ୍ପରା, ଏଠି ରୀତିନୀତି, ଏହାର ସ୍ୱତନ୍ତ୍ରତା କ'ଣ ଆପଣ?
ଏହାର ସ୍ୱତନ୍ତ୍ରତା ବିଶେଷ କରି ଆମର ପାଟଣାଗଡ଼ର ଏଇ ଯେଉଁ ରଥଯାତ୍ରାକୁ ଆମର ମା ରଥ ଯେଉଁ ଟଣା ହେଉଛି, ସେଥିରେ ଝିଅମାନେ ହିଁ କେବଳ ଟାଣୁଛନ୍ତି ସୁଭଦ୍ରା ମାଙ୍କର। ତାପରେ ପାଟଣାଗଡ଼ର ତିନି ଗୋଟି ରଥରେ ଭିଡ଼ ଯେତିକି ହେଉଛି, ବୋଧହୁଏ ପାଟଣାଗଡ଼ ଏଇଟା ବଡ଼ଦାଣ୍ଡ, ପୁରୀର ବଡ଼ଦାଣ୍ଡର ଯଦିଓ ପୁରା ନେଇପାରିନାହିଁ, ତଥାପି କୌଣସି ଗୁଣରେ କମ୍ ନୁହେଁ। ସହସ୍ର ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଭଗବାନଙ୍କର ଯେଉଁ ପୂଜା ଅର୍ଚ୍ଚନା କରି ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଗେଇ ଆସିଛନ୍ତି, ତାହା ସଫଳ ହେବାର ସେମାନେ ପ୍ରୟାସ ରଖିଛନ୍ତି, ଚେଷ୍ଟା କରିଛନ୍ତି, ଆଶା ବ୍ୟକ୍ତ କରୁଛନ୍ତି। ଭକ୍ତ ଏଠାରେ ଭଗବାନଙ୍କର ଏବଂ ଭକ୍ତଙ୍କର ଏକ ମଧୁର ମିଳନ ଦେଖିବାକୁ ମିଳୁଛି ପାଟଣାଗଡ଼ର ବଡ଼ଦାଣ୍ଡ ଯାହାକୁ କହୁଛୁ ଆମେ ଏ ଆରି ଉପରେ।
ଜଣେ ମହିଳା ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁ ଆପଣ ରଥ ଟାଣୁଛନ୍ତି, ଏହାର ସ୍ୱତନ୍ତ୍ରତା କ'ଣ?
ଭଲ ଲାଗୁଛେ, ମନକେ ଶାନ୍ତି ଲାଗୁଛେ। ସୁଭଦ୍ରା ମାକେ ଆମେ ମହିଳାମାନେ ହିଁ ଟାଣସୁଁ।
ନିହାତି ଭାବେ ଭକ୍ତମାନେ ସେମାନେ ମହିଳା ଭକ୍ତ ସୁଭଦ୍ରା ରଥ ଟାଣୁଛନ୍ତି। ଏଠିର ପରମ୍ପରା ନିଆରା ପରମ୍ପରା ଏବଂ ଏହି ପରମ୍ପରା ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତି ମାଉସୀ ମନ୍ଦିର ଅଭିମୁଖେ ଗମନ କରୁଛନ୍ତି। ପାଟଣାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।